ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଆଜି ପୋଲିସ ଡିଜିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ଆକ୍ରମଣ କରିଥିବା ବ୍ୟକ୍ତି ସମସ୍ତେ ବିଜେପିର କର୍ମକର୍ତ୍ତା, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ସେପରି ପଞ୍ଚାୟତରୁ ରାଜ୍ୟସ୍ତର ଯାଏଁ ଆକ୍ରମଣର ପ୍ରତିବାଦ କରାଯିବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି କହିଛି କଂଗ୍ରେସ ଏବଂ ଏହାର ବିଧାୟକ ତାରାପ୍ରସାଦ ବାହିନୀପତି ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ପିସିସି ସଭାପତିଙ୍କୁ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରିବା ପାଇଁ ସମୂହ ଭାବରେ କହିଲେ, ପିସିସି ସଭାପତିଙ୍କ ଗାଡ଼ିକୁ ଆକ୍ରମଣ କରିନଥିଲେ, ପିସିସି ସଭାପତିଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇକି ଏ ବ୍ୟବସ୍ଥା କରିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଖୋଲାଖୋଲି ଭାବରେ ସେ ପିଲା ଯେତେବେଳେ ଷ୍ଟେଟମେଣ୍ଟ ଦେଇସାରିଲାଣି, ନିଜେ ଏସ୍ପିଙ୍କ ପାଖରେ ଷ୍ଟେଟମେଣ୍ଟ ଦେଲେନି, ପୋଲିସ ଷ୍ଟେସନରେ କହିଲାଣି ଏବଂ ତା ସାଙ୍ଗରେ ଯେଉଁ ଆଉ 6 ଜଣ ଥିଲେ ସେମାନେ ନିଶ୍ଚିତ ଭାବରେ ସେ କଥା ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି, ମୁଁ ତ ନାଁ କହିପାରିବିନି ସେମାନଙ୍କର, କିନ୍ତୁ ସେମାନେ ଗୋଷ୍ଠୀବଦ୍ଧ ଭାବରେ ମିଳିତ ଭାବରେ ଏ ଆକ୍ରମଣ କରିଛନ୍ତି।